ପ୍ରବୀଣ କୁମାର ଦାସ, ଆଞ୍ଚଳିକ ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, କବିସୂର୍ଯ୍ୟନଗର। ଆଜି ସାରା ରାଜ୍ୟରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଡାକରାରେ ପ୍ରତି ବ୍ଲକ ଅଫିସ୍ ଆଗରେ ବିକ୍ଷୋଭ ଅନୁଷ୍ଠିତ ହେଉଛି। ଏହି ବିକ୍ଷୋଭର ମୂଳ ଲକ୍ଷ୍ୟ ହେଲା, ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର ଆଜି ଚାଲିଛି ଭାରତବର୍ଷରେ, ଏ ଡବଲ ଇଞ୍ଜିନ୍ ସରକାର ଯେଉଁ ଜନସାଧାରଣଙ୍କୁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ କରିବା ନ କରିବା ପରିବର୍ତ୍ତେ ବର୍ତ୍ତମାନ ଜନସାଧାରଣଙ୍କୁ ଯେଉଁ ହନ୍ତସନ୍ତ କରୁଛନ୍ତି ଦରଦାମ ବୃଦ୍ଧି କରିକିରି, ଆଉ ଯେଉଁ ପ୍ରକାର ଆତଙ୍କରାଜ ଚଳେଇଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ବିପର୍ଯ୍ୟସ୍ତ ହେଇଛି, ଆପଣମାନେ ଜାଣିଥିବେ। ମାଆମାନଙ୍କୁ କହିଥିଲେ 50,000 ଟଙ୍କା ସୁଭଦ୍ରା ଯୋଜନା ଦେବା ପାଇଁ। ସୁଭଦ୍ରା ଯୋଜନାକୁ 50,000 ଜାଗାରେ 5,000 ଦେଇ ଏପଟେ ଦରଦାମରେ 10,000 ସେମାନଙ୍କୁ ଲୁଣ୍ଠନ କଲେଣି। 3,000 ଟଙ୍କା ଯେଉଁ କହିଥିଲେ ବାର୍ଦ୍ଧକ୍ୟ ଭତ୍ତା ଦେବା କଥା ନିର୍ବାଚନ ପ୍ରତିଶ୍ରୁତି, ସେଇଟା ବର୍ତ୍ତମାନ 80 ବର୍ଷ ପରେ 3,500 ଦେବା ପାଇଁ ଯେଉଁ କହିଛନ୍ତି, ସେଇଟା ଅବିଶ୍ୱାସ୍ୟ ଲାଗୁଛି। ଜନସାଧାରଣ 80 ବର୍ଷ ବର୍ତ୍ତମାନ ଯୁଗରେ ବଞ୍ଚିବାଟା କଷ୍ଟକର। କୃଷି ଋଣ ଛାଡ଼ କରିବାକୁ ଆମେ ଦାବି କରୁଛୁ। ଆଦାନୀ ଅମ୍ବାନୀର କୃଷି ଋଣ ଛାଡ଼ କରାହେଉଛି ହଜାର ହଜାର କୋଟି। ବିଜୟ ମାଲ୍ୟା, ନୀରବ ମୋଦି ଭାରତ ଛାଡ଼ି ପଳାଉଛନ୍ତି ହଜାର ହଜାର କୋଟି ଟଙ୍କା ବ୍ୟାଙ୍କ ଋଣ ନେଇକରି, କିନ୍ତୁ ଚାଷୀର ଋଣ ଛାଡ଼ କରାଯାଉ ନାହିଁ। ଏବଂ ଆପଣଙ୍କର ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି, କବିସୂର୍ଯ୍ୟନଗର ବ୍ଲକରେ BDO ନାହାନ୍ତି, କର୍ମଚାରୀ ନାହାନ୍ତି, ମରୁଡ଼ି ଚାଲିଛି। ଏଇଠି ଦୁଇଟା MLA ରହୁଛନ୍ତି। ନିଜର ପତିଆରା ଜାହିର କରିବା ପାଇଁ ବର୍ତ୍ତମାନ ଯେଉଁ ପ୍ରକାର ଚାଲିଛି ସଂଘର୍ଷ ଚାଲିଛି, ଇଚ୍ଛାଶକ୍ତିର ଅଭାବ, ରାଜନୈତିକ ଯେଉଁ ଇଚ୍ଛାଶକ୍ତିର ଅଭାବ ରହୁଛି, ତାକୁ ନିଶ୍ଚିତ ଭାବେ ଆଗାମୀ ଦିନରେ କମ୍ୟୁନିଷ୍ଟ ପାର୍ଟି ତରଫରୁ ପ୍ରତିବାଦ କରାଯିବ। ଏବଂ ଏଇ ଯେଉଁ ଆନ୍ଦୋଳନ ଆଜି ଆରମ୍ଭ ହେଇଛି ସାରା ଓଡ଼ିଶାରେ, ଆକୁ ଆଗାମୀ ଦିନରେ ନିଶ୍ଚିତ ଭାବେ ଆମେ ବ୍ୟାପକ ଭାବରେ କରିବୁ ଏବଂ ଯେଉଁ ଦାବି ହାସଲ ହେଲା ପର୍ଯ୍ୟନ୍ତ ଲଢ଼େଇ ନିଶ୍ଚିତ ଭାବେ ଜାରି ରହିବ।